ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶେଷ ପର୍ଯ୍ୟାୟ ଶୁଣାଣି, ଖୁବଶୀଘ୍ର ଆସିପାରେ ଚୂଡ଼ାନ୍ତ ରାୟ। ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ଯୁକ୍ତି ରଖିବେ ପ୍ରତିପକ୍ଷ। ଏତିକିବେଳେ କୋର୍ଟରେ ଉପସ୍ଥିତ ରହିବେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଏଥିପାଇଁ ତାଙ୍କୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଜେଲ୍ରୁ ପାଟଣାଗଡ଼ କୋର୍ଟକୁ ନିଆଯାଇଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ବହୁ ଚର୍ଚ୍ଚିତ, ଯାହାର ଶେଷ ପର୍ଯ୍ୟାୟ ଶୁଣାଣି ଆଜି କରାଯିବ, ଚୂଡ଼ାନ୍ତ ରାୟ ଆଜି ଆସିପାରେ। କଣ ଏ ବାବଦରେ ସୂଚନା ଆସୁଛି ଏବଂ ପୁଞ୍ଜିଲାଲ ମେହେର ଯିଏ ଅଭିଯୁକ୍ତ ରହିଛନ୍ତି, କିଭଳି ଭାବରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ କୋର୍ଟକୁ ପରିସରକୁ ଅଣାଯିବ?
ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଭିଜୁଆଲ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ବଲାଙ୍ଗୀର ଜେଲରୁ ବାହାରିକି ପୁଞ୍ଜିଲାଲ ଏବେ ପାଟନାଗଡ଼ କୋର୍ଟରେ ପହଞ୍ଚିଛନ୍ତି ଏବଂ ଆଉ ମାତ୍ର 2-3 ମିନିଟ୍ ପରେ ଆର୍ଗୁମେଣ୍ଟ ଆରମ୍ଭ ହେବ। ତାହେଲେ ଏଇଠି ବଡ଼ ଉତ୍ସୁକତା ରହିଛି ସମସ୍ତଙ୍କୁ ଯେ ଶେଷ ପର୍ଯ୍ୟାୟର ଆର୍ଗୁମେଣ୍ଟ କ'ଣ। ଏଭଳି ତ ଆର୍ଗୁମେଣ୍ଟ ସରିଯାଇଥିଲା, କିନ୍ତୁ ପରେ ପ୍ରତିପକ୍ଷ ଓକିଲ ଆହୁରି ସୁଯୋଗ ମାଗିଥିଲେ ଏବଂ ପୁଞ୍ଜିଲାଲ ମେହେରଙ୍କ ଦୁଇ ଜଣ ସାକ୍ଷ୍ୟ ଦେଇଥିଲେ ଏବଂ ଘଟଣାର ମୋଡ଼ ବଦଳାଇବା ପାଇଁ ଦୁଇ ଜଣ ପୁଞ୍ଜିଲାଲ ମେହେରଙ୍କ ସପକ୍ଷରେ ସାକ୍ଷ୍ୟ ଦେଇଛନ୍ତି, ଯାହାଫଳରେ ପୁଣି ଥରେ ଆର୍ଗୁମେଣ୍ଟ ହେଉଛି ଏବଂ ଆଜି ପକ୍ଷ ଆଉ ପ୍ରତିପକ୍ଷ ଉଭୟ ଓକିଲ ଉପସ୍ଥିତ ଅଛନ୍ତି ଏବଂ ଯିଏ ଅଭିଯୁକ୍ତ ଏବଂ ଅଭିଯୋଗକାରୀ ଉଭୟ ଉପସ୍ଥିତ ଅଛନ୍ତି ଏଡିଜେ ପାଟନାଗଡ଼ କୋର୍ଟରେ ଏବଂ ଆଉ ମାତ୍ର 2-3 ମିନିଟ୍ ପରେ ଆର୍ଗୁମେଣ୍ଟ ଆରମ୍ଭ ହେବ। କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ଜୁନ୍ 17 ତାରିଖ ଭିତରେ ଆର ଶେଷ ଫଇସଲା ଦେବା ପାଇଁ ବା କେସ୍ର ଫଇସଲା ଆଣିବା ପାଇଁ। ତେଣୁ ଏଡିଜେ ପାଟନାଗଡ଼ କୋର୍ଟରେ ଆଜିର ଯେଉଁ ଆର୍ଗୁମେଣ୍ଟ, ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆର୍ଗୁମେଣ୍ଟ। ତେଣୁ ପକ୍ଷ ପ୍ରତିପକ୍ଷର ଓକିଲ ସହିତ ଅଭିଯୁକ୍ତ ପୁଞ୍ଜିଲାଲ, ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବଂ ଯିଏ ଅଭିଯୋଗକାରୀ, ଯିଏ ମାନେ ମୃତ ଇଞ୍ଜିନିୟର ସୌମ୍ୟଶେଖରଙ୍କ ବାପା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ 2-3 ମିନିଟ୍ ପରେ ଆର୍ଗୁମେଣ୍ଟ ଆରମ୍ଭ ହେବ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତ ଏ ନେଇକି ଡିସିଜନ ଦେଇସାରିଛନ୍ତି, ଥମ୍ ରୁଲ୍ ଫିକ୍ସ କରିସାରିଛନ୍ତି ଯେ ଜୁନ୍ 17 ତାରିଖ ଭିତରେ ଆର ଫଇସଲା ଦେବା ପାଇଁ। ତେଣୁ ସ୍ନିଗ୍ଧା, ଏଇଠି ମୁଁ ଆପଣଙ୍କୁ କହି ରଖେ ଯେ ପୁଞ୍ଜିଲାଲ ମେହେର ସେଇ ପାର୍ସଲ ବୋମା, ପାଟନାଗଡ଼ ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ, ଯେଉଁଥିରେ ଇଞ୍ଜିନିୟର, ନବବିବାହିତ ଇଞ୍ଜିନିୟର ସୌମ୍ୟଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ଇଏ ସାରା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା। ଘଟଣାକୁ ନେଇକି ସିନେମା ହେଇସାରିଛି, ସିନେମା ହଲ୍ ହାଉସଫୁଲ୍ ହେଇସାରିଛି, କିନ୍ତୁ ଘଟଣାର ଫଇସଲା ଆସିନାହିଁ। ତେଣୁ ଆଜିର ଆର୍ଗୁମେଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ଆର୍ଗୁମେଣ୍ଟ ଏବଂ ଯାହା ଅନୁମାନ କରାଯାଉଛି ଇଏ ହୁଏତ ଶେଷ ଆର୍ଗୁମେଣ୍ଟ ହେଇପାରେ। ଆ ପରେ ଫଇସଲା ଆସିପାରେ ଯେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଦୋଷୀ ନା ଦୋଷୀ ନୁହେଁ, କାରଣ କିଛି ଦିନ ଆଗରୁ ଦୁଇ ଜଣ ତା ସପକ୍ଷରେ ସାକ୍ଷୀ ମଧ୍ୟ ଦେଇଛନ୍ତି। ତେଣୁ ଆଜିର ଆର୍ଗୁମେଣ୍ଟ ବହୁ ଗୁରୁତ୍ୱ ବହନ କରୁଛି। ତାପରେ ଜଣାପଡ଼ିବ ଯେ କୋଉ ଡେଟ୍ରେ ମାନ୍ୟବର ବିଚାରପତି ଆର ଫଇସଲା ଦେବେ। ସ୍ନିଗ୍ଧା।
ଓକେ ମନୋରଞ୍ଜନ, ପ୍ରତିପକ୍ଷ କଣ ଯୁକ୍ତି ବାଢୁଛନ୍ତି, କଣ ଯୁକ୍ତି ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।